ମୋ ସହିତ ଅଛନ୍ତି ସୁନ୍ଦରଗଡ଼ର ସଲମାନ ଖାନ। ଆପଣ ଭାବିପାରୁଥିବେ, ଜାଣିପାରୁଥିବେ ବର୍ତ୍ତମାନ ସୁଦ୍ଧା ମୋ ସହିତ କିଏ ଅଛନ୍ତି। ବାବୁସାନ, ଆପଣଙ୍କୁ ସ୍ୱାଗତ କରିବି। ଫାଷ୍ଟ କୋଶ୍ଚିନ୍ ମୋର ରହିବ ଯେ ଆପଣ ହେଉଛନ୍ତି ବାରିପଦାର ପିଲା, ସୁନ୍ଦରଗଡ଼ର ସଲମାନ ଖାନ ଆପଣ କେମିତି ହେଇଗଲେ?
ନାଇଁ, ମୁଁ ଖାଲି ବାରିପଦାର ନୁହେଁ, ମୋ ମାମା ଘର ସମ୍ବଲପୁର ସୁନ୍ଦରଗଡ଼ ସାଇଡ଼୍ରେ। ତ ସୁନ୍ଦରଗଡ଼ର ସଲମାନ ଖାନ ଯେଉଁ ଟାଇଟେଲଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ଫିଲ୍ମର କଭର ହେଉଛି ଟାଇଟେଲ୍। ସେ ଟାଇଟେଲଟା ସବୁବେଳେ କ୍ୟାଚି କରିବା ପାଇଁ ଚେଷ୍ଟା କରନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍ ଏବଂ ଅଶୋକ ପତି। ତ ଟାଇଟେଲ୍ ଶୁଣିକି ହିଁ ଲୋକ ଆଟ୍ରାକ୍ଟ ହୁଅନ୍ତି, ଗୋଟେ ଫିଲ୍ମ ଦେଖିବା ପାଇଁ ଯାଆନ୍ତି। ତ ସେଇଟା ମୁଣ୍ଡରେ ଥିଲା ଯେ କେମିତି ଗୋଟେ କ୍ୟାଚି ଟାଇଟେଲ୍ ଦିଆହେବ। ପ୍ରଥମେ ସୁନ୍ଦରଗଡ଼ର ସଲମାନ ଖାନ, ସଲମାନ ଖାନ ଆଜ୍ ଇନ୍ କୁ ବଲିଉଡ଼ର ସଲମାନ ଖାନକୁ ରିଲେଟ୍ କରିକି ନୁହେଁ, ଏ କ୍ୟାରେକ୍ଟରର ନାଁ ହେଉଛି ସଲମାନ ଖାନ। ଯେମିତି ଜାଣିଥିବେ, for the past 2 years ହେଲାଣି ମୋତେ ଭିନ୍ନ ଭିନ୍ନ ଚରିତ୍ରରେ ଦେଖାଉଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍ ଏବଂ ଅଶୋକ ପତି। ଏଇଥରକ ବି ସେମିତି ସୁନ୍ଦରଗଡ଼ର ସଲମାନରେ ହିନ୍ଦୁ ମୁସଲିମର କ୍ୟାରେକ୍ଟରାଇଜେସନକୁ ନେଇକି ଗୋଟେ ପ୍ଲେ କରାହେଇଛି। 40-50 ଦିନ ବହୁତ ପରିଶ୍ରମ କରୁଛୁ। ଅଭିଜିତ ଦା ବି ବଢ଼ିଆ ଗୀତ କରିଛନ୍ତି। ଏତେ ବଡ଼ ଷ୍ଟାର କାଷ୍ଟ, 50 ଜଣ ଆର୍ଟିଷ୍ଟ, ଭେଟରାନ୍ ଆର୍ଟିଷ୍ଟକୁ ନେଇକି ଫିଲ୍ମଟି ତିଆରି ହେଇଛି। ବହୁତ ସୁନ୍ଦର କାହାଣୀ, ବହୁତ ମୋ ଏଣ୍ଟରଟେନମେଣ୍ଟ ପ୍ୟାକେଜରେ ପୁରା ଭର୍ତ୍ତି। ଆଶା କରୁଛି ଏଇ ରଜରେ, ଗତ ରଜରେ ଯେମିତି ମନୋରଞ୍ଜନ ହେଇଥିଲା, ଏଇ ରଜରେ ମଧ୍ୟ ଲୋକମାନଙ୍କ ମନୋରଞ୍ଜନ ହେବ।
ଯେହେତୁ ଚକୋଲେଟ୍ ବୟ ଏବେ ସଲମାନ ହେଇଯାଇଛନ୍ତି, ତ ସେଲିଂ ପଏଣ୍ଟ କ'ଣ ରହିଛି? ଲୋକମାନେ କେମିତି ହଲ୍ ମୁହାଁ ହେବେ? କ'ଣ ଏଥିରେ କ'ଣ ଏମିତି ନୂଆ ଜିନିଷ ଏଥିରେ ରହିଛି?
ନୂଆ ଜିନିଷ ହେଉଛି, ମେନ୍ ଜିନିଷ ଆମ ପ୍ରଥମ ଇଣ୍ଟେନସନ୍ ଯେତେବେଳେ ଫିଲ୍ମ ଗୋଟେ ତିଆରି ହୁଏ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମ କନସେପ୍ଟ ଯେତେବେଳେ ତିଆରି କରୁ, ଦର୍ଶକଙ୍କ ମନୋରଞ୍ଜନ। ଆମ ଇଣ୍ଟେନସନ୍ ଥାଏ ପବ୍ଲିକ୍, ତାଙ୍କୁ ଆଖିରେ ରଖିକି ସବୁବେଳେ ଆମେ କାହାଣୀ ତିଆରି କରୁ। ହ୍ୟୁମର୍ ଅବଭିୟସଲି ରହିବ ଅଶୋକ ଦାଙ୍କ ଫିଲ୍ମ, ଡ୍ରାମା, ସେଣ୍ଟିମେଣ୍ଟ। ବହୁତ ଦିନ ପରେ କହିବି ଯେ ଗୋଟେ ଫ୍ୟାମିଲି ଡ୍ରାମାଟେ ଫେରିଛି ପୁଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ପାରିବାରିକ କାହାଣୀ ବହୁତ କମ୍ ହେଉଥିଲା। ଏଥରକ ପୁରା ପରିବାର ବସିକି ଏନ୍ଜୟ କରିପାରିବେ ଏଇ ଫିଲ୍ମଟିକୁ। ତା ସାଙ୍ଗରେ ଯେମିତି ମୋତେ ଯେମିତି ଦେଖିବା ପାଇଁ ପସନ୍ଦ କରନ୍ତି, ହ୍ୟୁମର୍ ଅଛି, କ୍ୟାରେକ୍ଟରକୁ ପ୍ଲେ କରିକି ଡବଲ୍ କ୍ୟାରେକ୍ଟର ଅଛି, ରୋମାନ୍ସ ଅଛି, ଗୀତ ତ ଅବଭିୟସଲି ଦାଦା କରିଛନ୍ତି। ତ ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନର, ବଡ଼ ସିନେମା ହେଇଛି, ଆପଣମାନଙ୍କ ଅପେକ୍ଷାରେ ରହିଲି।
ପୁରା ମୁଭିରେ ପୁରା ସୁଟ୍ ଚାଲିଥିବ, ଆପଣଙ୍କୁ ସବୁଠୁ ବେଶୀ ଭଲ କେଉଁଟା ଲାଗିଛି? କେଉଁ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଛି, ଯେଉଁଟାକି ଆପଣଙ୍କ ଫ୍ୟାନ୍ ମାନେ, ଫଲୋଅର୍ ମାନେ ଆପଣଙ୍କୁ ଫଲୋ କରିକି ଯିବେ?
ସୁଟିଂ ହେଲା ମାନେ ଯେତେବେଳେ ମୁଁ କାମ କରେ, ସୁଟିଂ ସେଟ୍ରେ ଥାଏ, ମୋ ପାଇଁ ସେଇଟା ହିଁ ବହୁତ ବଡ଼ କଥା। ସବୁଦିନ ସବୁଦିନ ମୋ ପାଇଁ ସ୍ପେଶାଲ। ଗୀତ ସୁଟ୍ କଲାବେଳକୁ ମୁଁ ବହୁତ ଏନ୍ଜୟ କରେ। ନୂଆ ସାଇରି, ସ୍ପେଶାଲି ନିମେଶ ଭଟ୍ଟ ଯେତେବେଳେ କୋରିଓଗ୍ରାଫି କରୁଥିଲେ, ତାଙ୍କ ସଟ୍ର ସ୍ମୁଥନେସ୍, ତାଙ୍କର ଶିଖେଇବାର ଶୈଳୀ ବହୁତ ଏନ୍ଜୟ କରେ ମୁଁ। ତ ଗୀତ ଗୁଡ଼ାକୁ ମୁଁ ସ୍ପେଶାଲି ବହୁତ ଏନ୍ଜୟ କରିଛି।
ବାବୁ, ଯେଉଁଠି ଭିଡ଼ ସେଇଠି, କିନ୍ତୁ ରଜ ବଜାରରେ ଆପଣଙ୍କ ମୁଭିକୁ ଟକ୍କର ଦେବା ପାଇଁ ମଲ୍ଟି ଷ୍ଟାର ମାନେ ଫୋର୍ ଇଡ଼ିୟଟ୍ କରିଛନ୍ତି, ତ କେମିତି ଟକ୍କର ହେବ ସଲମାନଙ୍କ ଭିତରେ ଆଉ ଫୋର୍ ଇଡ଼ିୟଟ୍ ମାନଙ୍କ ଭିତରେ?
ତାଙ୍କ ଫିଲ୍ମର ଜନର ଗୋଟେ ଅଲଗା ଜନର। ସେ ଟୋଟାଲି ହ୍ୟୁମରକୁ ନେଇକି ବେସ୍ କରିକି ଗୋଟେ ଫିଲ୍ମଟେ ତିଆରି କରିଛନ୍ତି। ଦୋ ମୁଁ ଦେଖିନି, ମୁଁ ଜାଣିଛି କାହାଣୀ ବହୁତ ଭଲ। ତାଙ୍କୁ ବି ୱିଶ୍ କରିବି ଅଲ୍ the best. ଟକରା ଟକରି ତ ନାହିଁ, ମୋର ଜନର ଅଲଗା ଫିଲ୍ମର, ତାଙ୍କ ଫିଲ୍ମର ଜନର ଅଲଗା। ତ ଆଶା କରୁଛି ଦୁଇଟା ଯାକ ଫିଲ୍ମ ଦର୍ଶକମାନେ ଦେଖିବେ।
ଆଉ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ରୁମର୍ସ ଆସିଲା ଯେ ଆପଣଙ୍କ ମୁଭିଟା ଗୋଟେ କପି ହେଇଛି ବୋଲି ଆସିଲା, ତ ଫ୍ୟାନ୍ମାନଙ୍କୁ କ'ଣ କହିବେ? ସେ ସବୁ ଜିନିଷରୁ ଦୂରେଇକି ରହିବେ, ବାବୁଙ୍କୁ ଦେଖିବା ପାଇଁ ଆସିବେ ନା କ'ଣ କହିବେ?
ଫିଲ୍ମ ତ ରିଲିଜ୍ ହେଲା, ଗତକାଲି ରିଲିଜ୍ ହେଇଛି। ପ୍ରଥମେ ଧନ୍ୟବାଦ ଜଣେଇବି ଏତେ ମାତ୍ରାରେ ଭଲ ପାଇବା ଦେବା ପାଇଁ ମୋ ଫିଲ୍ମକୁ। ଏତେ ବଡ଼ ଓପନିଂ ଗତ ରଜରେ ବି ମିଳିନଥିଲା ଯେତିକି ଆଜି ମିଳିଛି। ଦର୍ଶକମାନେ ଦେଖି ସାରିଲେଣି, ସେ ଜାଣି ସାରିଲେଣି କପି କି ରିମେକ୍ କି କ'ଣ। ରହିଲା ଫିଲ୍ମର କାହାଣୀ କଥା, I have very little business in choosing a script and all. ଗୋଟେ କ୍ରିଏଟିଭ୍ ଟିମ୍ ଆମର ଥାଏ, ଆମର ଡିରେକ୍ଟର ଥାନ୍ତି, ଆମର ପ୍ରଡକ୍ସନ୍ ହେଡ଼୍ ଥାନ୍ତି, ଆମର ଲାଇନ୍ ପ୍ରଡ୍ୟୁସର ଥାନ୍ତି, କ୍ରିଏଟିଭ୍ ଟିମ୍ ଆମର ଥାଏ, ରଞ୍ଜନ ଦାଦା, ଦେବୀ ଦାଦା, ଏମାନେ ବସିକି କାହାଣୀ ବାଛନ୍ତି, ତାପରେ ମୋତେ ନାରେଟ୍ କରନ୍ତି। ଆଉ ରହିଲା କପି କରିବା କଥା, କପି ଆଜ୍ ଇନ୍ ଚୋରି ଚୋରି କରିବା, ସେଇଟା ଗୋଟେ ଭିନ୍ନ କଥା। ଗୋଟେ ପ୍ରଡ୍ୟୁସରକୁ ଯାଇକି ଆପ୍ରୋଚ୍ କରିକି ସେ ଫିଲ୍ମ ଯିଏ କରିଛନ୍ତି ତାଙ୍କଠୁ ପରମିସନ୍ ଆଣିକି, ତାଙ୍କର ଯେତିକି ପାଇବା କଥା ପାଉଣା ସେ ପଇସା ଦେଇକି କପିରାଇଟ୍ ଆଣିକି ଫିଲ୍ମ କରିବା, ସେଇଟା ଗୋଟେ ଭିନ୍ନ କଥା। ତ ଆମେ ସେମିତି ଲିଗାଲ ପାଥ୍ ଦେଇକି ଆମେ ଯାଇଛୁ। ଲିଗାଲି ଆମେ ଗୋଟେ ଫିଲ୍ମଟା ଆଣିକି ଆମେ ଫିଲ୍ମଟା ତିଆରି କରୁଛୁ। ଆମେ କପି କରୁନୁ, ଆମେ ରିମେକ୍ କରୁଛୁ।
ଯେଉଁ ଏକ୍ସପେକ୍ଟେସନ୍ ଲୋକଙ୍କର ଅଛି, ତାକୁ ବାବୁ ଦେଇପାରିବେ?
ସେଟା ଦର୍ଶକମାନେ କହିବେ, ମୁଁ କେମିତି କହିପାରିବି?
Wish all the best. Happy Raja ଆପଣଙ୍କୁ ବି। ବାବୁସାନ ଆମକୁ ସମୟ ଦେଲେ। ତାଙ୍କର ନୂଆ ମୁଭି ପାଇଁ ବି ସେ ବହୁତ ବ୍ୟସ୍ତ ଅଛନ୍ତି। ଆଶା କରୁଛୁ ସଲମାନ ଖାନ, ସୁନ୍ଦରଗଡ଼ର ସଲମାନ ଖାନ ସୁପର ଡୁପର ହିଟ୍ ହଉ, ଆଗକୁ ତାଙ୍କର ମୁଭି ଆଉ ଆଗକୁ ଚାଲୁ। ଗଣେଶ ପୂଜା ପାଇଁ ମଧ୍ୟ ସେ ବହୁତ ସୁଟିଂରେ ବିଜି ଅଛନ୍ତି ଏବଂ ତାଙ୍କ ଫିଲ୍ମ ଆଉ ଅପକମିଂ ଫିଲ୍ମ ପାଇଁ ମଧ୍ୟ ତାଙ୍କୁ ଅଲ୍ the best.